राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 334ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଶ୍ରୀରାମଚରିତ ମାନସ ଉତ୍ତରକାଣ୍ଡ ଏବଂ ଦୋହା ସଂଖ୍ୟା 10। न तब मुनि कहु सुमंत्रम सन सुनत चलेउ हरसाई, रथ अनेक बहु बाजी गज तुरत समारो जाई। ତେଣୁ ମୁନି ସୁମନ୍ତ୍ର ଏକଥା ଜଣାଇଦେଲେ। ଏହା ଶୁଣିବା ମାତ୍ରେ ସୁମନ୍ତ ଆନନ୍ଦରେ କାମରେ ଲାଗିଗଲେ। ଅବିଳମ୍ବେ ଅନେକ ରଥ ଘୋଡ଼ା ହାତୀ ସଜାଇ ଦିଆଗଲା। न जहि दही धावन पठई पुनि मंगल ଦ୍ରବ୍ୟ ମଗଇ, ହରଷ ସମିତ ବଶିଷ୍ଠ ପଦ ପୁନି ଶିରୁ ନାୟୁ ଆଇ। ଚତୁର୍ଦିଗରେ ସୂଚନା ଦେଉ ଦୂତମାନଙ୍କୁ ପଠାଇଦେଲେ, ସବୁ ମାଙ୍ଗଳିକ ବସ୍ତୁ ମଗାଇ ଆଣିଲେ। ତାପରେ ଆସି ବଶିଷ୍ଠଙ୍କ ଚରଣରେ ପ୍ରଣାମ କଲେ। ଯାହା ଯାହା ମାଙ୍ଗଳିକ ଜିନିଷ ଦରକାର ଅଛି, ଗୁରୁ ବଶିଷ୍ଠଙ୍କ ଆଜ୍ଞା ପାଇବା ମନ୍ତ୍ରେ ମନ୍ତ୍ରୀ ସୁମନ୍ତ ସବୁ ବ୍ୟବସ୍ଥା କରିଦେଲେ। ରଥର ବ୍ୟବସ୍ଥା, ପବିତ୍ର ଜଳ, ପବିତ୍ର ବସ୍ତୁ, ପବିତ୍ର ପଦାର୍ଥ ସବୁ ବ୍ୟବସ୍ଥା କଲେ ଏବଂ ଆସି ମୁନିକୁ ପ୍ରଣାମ କରୁଛନ୍ତି। ନାବବଧପୁରୀ ଅତି ରୁଚିର ବନାଇ, ଦେହ ନ ସୁମନ ବୃଷ୍ଟି ଝରିଲାଇ, ରାମ କାହ ସେବକହିଁ ବୁଲାଇ, ପ୍ରଥମ ସକହିଁ ଆଇ ଯାଇ। କହୁଛି, ଅଯୋଧ୍ୟା ନଗରୀକୁ ଅତି ସୁନ୍ଦର ଭାବରେ ସଜାଇ ଦିଆଗଲା। ଦେବତାମାନେ ପୁଷ୍ପ ବର୍ଷାରେ ଝଡ଼ି ଲଗାଇଦେଲେ ଏବଂ ଶ୍ରୀରାମ ସେବକମାନେ ଡାକି କହିଲେ, ତୁମେ ଯାଇ ପ୍ରଥମେ ମୋର ସଖାମାନଙ୍କୁ ସ୍ନାନ କରାଅ, ସ୍ନାନ କରାଅ। ଭଗବାନ କହିଲେ, ମୁଁ କା ସ୍ନାନ କରିବି ନାହିଁ, ମୋ ଯେତକ ସଖା ଅଛନ୍ତି ଆଗେ ସେମାନେ ସବୁ ସ୍ନାନ କରନ୍ତୁ, ତାଙ୍କର ବ୍ୟବସ୍ଥା, ତାଙ୍କର ସୁବ୍ୟବସ୍ଥା ହଉ, ତାପରେ ମୋ କଥା ପଛରେ। କାହିଁକି ଭଗବାନ ସବୁବେଳେ ଭକ୍ତମାନଙ୍କୁ କଣ ଅଗ୍ରାଧିକାର ଦେଇଥାନ୍ତି। ତ ଭକ୍ତ ପ୍ରଥମେ, ଭଗବାନ ପଛରେ। ନ ସୁନତ ବଚନ ତହିଁ ଯାଇ ଧନ ଧାଏ, ସୁଗ୍ରୀବାଦି ତୁରତ ଅନୁଆୟ, ପୁନି କରୁଣା ନିଧି ଭରତ ହଙ୍କାରୀ, ନିଜ କର ରାମ ଜଟା ନିରୁଆରେ। ଭଗବାନଙ୍କ ନିର୍ଦ୍ଦେଶ ଶୁଣିବା ମାତ୍ରେ ସେବକମାନେ ଧାଇଁ ପଡ଼ିଲେ। ସେମାନେ ଯାଇ ଅବିଳମ୍ବେ ସୁଗ୍ରୀବକୁ ସ୍ନାନ କରାଇଦେଲେ। ତାପରେ କର୍ଣ୍ଣୋଦ୍ଧାନ ଶ୍ରୀରାମ ଭରତକୁ ଡକାଇ ଆଣିଲେ। ନିଜ ହାତରେ ତାଙ୍କର ଜଟାଟାକୁ କାଟି ଗୋଟି ଗୋଟି କରି ସୁନ୍ଦର ରୂପରେ ସଜାଡ଼ି ଦେଲେ। ଯେମିତି ଭଗବାନଙ୍କ ଆଜ୍ଞା ହେଇଛି, ସେବକମାନେ ଯାଇ ପ୍ରଥମେ ସୁଗ୍ରୀବ ଆଦିକୁ ସ୍ନାନ କରାଇ ସମସ୍ତଙ୍କୁ ସ୍ନାନ କରାଇଦେଲେ। ତାପରେ ନିଜ ଭଗବାନ କହିଲେ ଭରତକୁ ଡକେଇଲେ ଏବଂ ନିଜ ହାତରେ ତାଙ୍କର ଜଟାକୁ ଗୋଟି ଗୋଟି କରିକି ସୁନ୍ଦର ରୂପେ ସଜାଡ଼ି ଦେଲେ। ଜଟା ସବୁ କାଟି ଯେଭଳି ଭାବରେ ରାଜକୁମାର ହେବା କଥା, ରାଜକୁମାର ଭାବରେ ଭଗବାନ ନିଜ ହାତରେ ହିଁ ଭରତକୁ ସଜାଇ ଦେଲେ। ନ ଭୁବନ ପ୍ରଭୃତି ନଉ ଭାଇ, ଭଗତ ବଚଲ କୃପାଲ ରଘୁରାୟ, ଭରତ ଭାଗ୍ୟ ପ୍ରଭୁ କୋମଲତାଇ, ଶେଷ କୋଟି ଶତ ସକଇ ନ ଗାଇ। ତାପରେ ଭକ୍ତବତ୍ସଳ କୃପାଳ ପ୍ରଭୁ ଶ୍ରୀ ରଘୁନାଥ ତିନି ଭାଇଙ୍କୁ ସ୍ନାନ କରାଇଲେ। ଭରତଙ୍କର ଭାଗ୍ୟ, ପ୍ରଭୁଙ୍କର କୋମଳତାର ବର୍ଣ୍ଣନା ଶତକୋଟି ଶେଷ ବି କହିପାରିବେ ନାହିଁ। ଭଗବାନ କଣ କଲେ ନା ଭରତକୁ ସ୍ନାନ କରେଇଲେ, ତାପରେ ଲକ୍ଷ୍ମଣକୁ ସ୍ନାନ କରେଇଲେ, ଶତ୍ରୁଘ୍ନକୁ ସ୍ନାନ କରେଇଲେ, ସବୁ ଭାଇକୁ ଭଗବାନ ନିଜ ହାତରେ ହିଁ ସ୍ନାନ କରିଲେ।
ଏବଂ କହୁଛନ୍ତି, ପ୍ରଭୁଙ୍କର କୋମଳତାର ବର୍ଣ୍ଣନା ଶତକୋଟି ଶେଷଦ ବି କହିପାରିନି। ଏଭଳି ଭାବରେ ସଂସାର ଅଛି କି ନିଜେ ସାନ ଭାଇକି ନିଜ ହାତରେ ଗାଧେଇ ଦଉଛନ୍ତି ଭଗବାନ। ନା ପୁନି ନିଜ ଜଟା ରାମ ବିବୁରାୟ, ଗୁର ଅନୁଶାସନ ମାଗି ନହାୟ। କରି ମଚନ ପ୍ରଭୁ ଭୂଷଣ ସାଜେ, ଅଙ୍ଗ ଅନଙ୍ଗ ଦେଖି ଶତ ଲାଜେ। ତାପରେ ଶ୍ରୀରାମ ନିଜ ଜଟାକୁ ଖୋଲିଲେ ଏବଂ ଗୁରୁଙ୍କ ଆଜ୍ଞା ନେଇ ସ୍ନାନ କଲେ। ସ୍ନାନ କରି ପ୍ରଭୁ ଆଭୂଷଣ ଧାରଣ କଲେ। ତାଙ୍କର ସୁଶୋଭିତ ଅଙ୍ଗ ଦେଖି ଶତେକ ଅସଂଖ୍ୟ କାମଦେବ ମଧ୍ୟ ଲଜ୍ଜିତ ହେଇଗଲେ। ତାପରେ ଭଗବାନ ନିଜ ଜଟାକୁ ମୁକୁଳେଇ ଗୁରୁଙ୍କୁ ଆଜ୍ଞା କରି ସ୍ନାନ କରି ଏବଂ ସମସ୍ତ ଅଳଙ୍କାରକୁ ପରିଧାନ କଲେ। ଯେତେବେଳେ ପ୍ରଭୁ ଅଳଙ୍କାରକୁ ପରିଧାନ କରୁଛନ୍ତି, ତୁଳସୀ ବାବା କହୁଛନ୍ତି, କୋଟି କନ୍ଦର୍ପ ମଧ୍ୟ ଭଗବାନ ରୂପକୁ କଣ କରିବ ନା ସହି ପାରିବ ନାହିଁ। ନ ଶାଶୁ ସାଦର ଜାନକେହି ମଚନ ତୁରତ କରାଉ, ଦିବ୍ୟ ବସନ ଚର ଭୂଷଣ ଅଙ୍ଗ ଅଙ୍ଗ ସଜେ ବନାଉ। ଶାଶୁମାନେ ଆଦରର ସହିତ ଜାନକୀକୁ ଶୀଘ୍ର ସ୍ନାନ କରାଇ ଦିବ୍ୟ ବସ୍ତ୍ର ପିନ୍ଧାଇ ଦେଲେ ଏବଂ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଉତ୍କୃଷ୍ଟ ଆଭୂଷଣ ଦେଇ ସଜାଇ ଦେଲେ। ଏପଟେ ଭଗବାନ ସ୍ନାନ କଲେ, ସେପଟେ ମା ମାନେ କଣ କଲେ? ଶାଶୁମାନେ ଜାନକୀକୁ ସ୍ନାନ କରାଇଦେଲେ ଏବଂ ଦିବ୍ୟ ସୁଗନ୍ଧ ଜଳରେ ଜାନକୀକୁ ସ୍ନାନ କରି ସମସ୍ତ ଆଭୂଷଣକୁ ମାଙ୍କୁ କଣ କରାଗଲା? ମାଙ୍କୁ ଧରାଗଲା। ମା ମଧ୍ୟ ସମସ୍ତ ଆଭୂଷଣକୁ ଗ୍ରହଣ କଲେ ଏବଂ ଗ୍ରହଣ କରି ମା ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଗଲେ। ନ ରାମ ବାମ ଦିଶି ଶୋଭିତಂ ରମାରୂପ ଗୁଣ ଖାନି, ଦେଖି ମାତୁ ସବ ହରସି ଜନ୍ମ ସୁଫଲ ନିଜ ଜାନି। ଶ୍ରୀରାମଙ୍କର ବାମ ଭାଗରେ ରୂପ ଗୁଣର ନିଧାନ ଜାନକୀ ଶୋଭା ପାଇଲେ। ସେ ଦୁହିଁଙ୍କୁ ଦେଖି ନିଜର ଜୀବନ ସାର୍ଥକ ହେଲା ବୋଲି ଅନୁଭବ କରି ମାତାମାନେ ଆନନ୍ଦିତ ହେଲେ। ଯେତେବେଳେ ଭଗବାନଙ୍କର ବାମାଗ୍ନିରେ ମା ଜାନକୀ ସ୍ଥାନ ପାଇଲେ, ବିରାଜ କଲେ, ସେତେବେଳେ କି ଅପୂର୍ବ ଶୋଭା, ଅପୂର୍ବ ଲାବଣ୍ୟ ଏବଂ ମା ମାନେ ଅଧୈର୍ଯ୍ୟ ହୋଇପଡ଼ିଲେ ସେ ଦେଖିବୁ। କାହିଁକି ଏଇ ରୂପକୁ ଦେଖିବା ପାଇଁ ମା ମାନଙ୍କୁ 14 ବର୍ଷ ଲାଗିଗଲା। ଅପେକ୍ଷା କରିଥିଲେ କେବେ ବାମାଗ୍ନିରେ ଜାନକୀ ବସିବେ, ମୋ ପ୍ରଭୁ ରାମ ରାଜା ହେବେ। ସେ ଦୁହିଁକି ଦେଖି ନିଜର ଜୀବନ ସାର୍ଥକ ହେଲା ବୋଲି ଅନୁଭବ କରି ମାତା ମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନ ସୁନୁ ଖଗ ତେହି ଅବସରମ ବ୍ରହ୍ମା ଶିବ ମୁନି ବୃନ୍ଦମ, ଚଢ଼ି ବିମାନ ଆଏ ସବ ସୁର ଦେଖନ ସୁଖ କନ୍ଦମ। କାକଭୂଷୁଣ୍ଡି କହିଲେ, ଆରେ ପକ୍ଷୀରାଜ ଗରୁଡ଼, ଶୁଣ, ଆନନ୍ଦ କନ୍ଦ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ସେତିକିବେଳେ ବ୍ରହ୍ମା ଶିବ ମୁନିଗଣ ସମେତ ସକଳ ଦେବତା ବିମାନ ଚଢ଼ି ସେଠାକୁ ଚାଲି ଆସିଲେ। କଲେ କାକଭୂଷୁଣ୍ଡି କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଏଇ ଦୃଶ୍ୟକୁ ଦେଖିବା ପାଇଁ ବ୍ରହ୍ମା, ଶଙ୍କର, ମୁନିମାନେ, ଦେବତାମାନେ ସମସ୍ତେ ଆସି କଣ କଲେ? ବିମାନରେ ଚଢ଼ି ରାଜ ଦରବାରକୁ ସମସ୍ତେ ଅଦୃଶ୍ୟ ଭାବରେ ରହିଲେ, ଭଗବାନ ରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି। ନ ପ୍ରଭୁ ବିଲକି ମୁନି ମନ ଅନୁରାଗା, ତୁରତ ଦିବ୍ୟ ସିଂହାସନ ମାଗା। ରବି ସମ ତେଜ ବରନି ନ ଯାଇ, ବୈଠେ ରାମ ଦ୍ୱିଜହୁ ଶିରୁନାଇ। ଏବଂ ପ୍ରଭୁଙ୍କୁ ଦେଖି ମୁନି ବଶିଷ୍ଠଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହେଇଗଲା। ସଙ୍ଗେ ସଙ୍ଗେ ଦିବ୍ୟ ସିଂହାସନ ମଗାଇଲେ। ତାହାର ତେଜ ସୂର୍ଯ୍ୟ ସମ ହୋଇଥାଏ ଏବଂ ତା ସୌନ୍ଦର୍ଯ୍ୟ କିଏ ବର୍ଣ୍ଣନା କରିପାରିବ? ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଶ୍ରୀରାମ ଯାଇ ସେଥିରେ ବିରାଜମାନ କଲେ। ସାଙ୍ଗେ ସାଙ୍ଗେ ଭରତଲାଲ କଣ କଲେ? ବଶିଷ୍ଠ ମହାରାଜ ଦିବ୍ୟ ସିଂହାସନ ଭଗବାନ ମାଗିଲେ, ନା, ଏ ସିଂହାସନ ଚଳିବ ନାହିଁ, ପ୍ରଭୁଙ୍କ ଦିବ୍ୟ ସିଂହାସନ ଆବଶ୍ୟକତା ଅଛି। ଏବଂ ଭଗବାନ କଣ କଲେ? ପ୍ରଣାମ କରିକି ସେ ଦିବ୍ୟ ସିଂହାସନ ଭଗବାନ ବିରାଜମାନ କଲେ। ନ ଜନକ ସୁତା ସମେତେ ରଘୁରାଇ, ପେଖି ପ୍ରହରସି ମୁନ ସମୁଦାୟ। ବେଦ ମନ୍ତ୍ର ତବ ଦ୍ୱିଜହିଁ ଉଚାରେ, ନଭସୁର ମୁନି ଜୟ ଜୟତି ପୁକାରେ। ଜାନକୀଙ୍କ ସହିତ ଶ୍ରୀରାମଙ୍କୁ ଦର୍ଶନ କରି ମୁନିଗଣ ଆନନ୍ଦିତ ହୋଇଗଲେ। ବ୍ରାହ୍ମଣମାନେ ବେଦମନ୍ତ୍ର ପାଠ କଲେ। ଆକାଶ ମାର୍ଗରେ ଦେବତା ମୁନିମାନେ ଜୟ ଜୟକାର ଧ୍ୱନି ପକାଇଲେ ଏବଂ ସମସ୍ତ ଅବଧପୁରବାସୀମାନେ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ସମସ୍ତେ ହୁଳାହୁଳି ପକେଇଲେ। ଏଇଭଳି ଭାବରେ ଭଗବାନଙ୍କର ଅଭିଷେକ ହେଉଛି। ନା ପ୍ରଥମ ତିଲକ ବଶିଷ୍ଠ ମୁନି କୀନ, ପୁନି ସବ ବିପ୍ରହି ଆୟହୁ ଦୀନ।
ସୁତ ବିଲୋକି ହରସି ମହତାରୀ, ବାର ବାର ଆରତି ଉତାରି। ପ୍ରଥମେ ମୁନି ବଶିଷ୍ଠ ପ୍ରଭୁଙ୍କ ତିଳକ ଲଗାଇଦେଲେ। ତାପରେ ତିଳକ ଦେବାକୁ ବ୍ରାହ୍ମଣଙ୍କୁ ଆଜ୍ଞା ଦେଲେ। ପୁତ୍ରକୁ ରାଜସିଂହାସନ ବିରାଜ ଦେଖି ମାତାମାନେ ଆନନ୍ଦିତ ହେଲେ ଏବଂ ବାରମ୍ବାର ଆରତି ବନ୍ଦାପନ କଲେ। ପ୍ରଥମେ ମୁନି କଣ କଲେ? ବଶିଷ୍ଠଙ୍କ ତିଳକ ଲଗାଇଲେ। ତାପରେ ତିଳକ ଦେଇ ବ୍ରାହ୍ମଣମାନେ ଆଜ୍ଞା ଦେଲେ ଏବଂ ପୁତ୍ରକୁ ରାଜସିଂହାସନ ବିରାଜ ଦେଖି ମାତାମାନେ ଆନନ୍ଦିତ ହେଲେ। ବାରମ୍ବାର କଣ କଲେ ନା ଆରତି ବନ୍ଦନା କଲେ ଭଗବାନଙ୍କୁ। ସୁର ନର ବୃନ୍ଦ, ଭଗବାନ ଶଙ୍କର, ଗୌରୀ ଶଙ୍କର, ବ୍ରାହ୍ମଣୀ ଏବଂ ବ୍ରହ୍ମା ଶଙ୍କର ସମସ୍ତ ଆଦି ଦେବତା ମାନେ କଣ କଲେ? ଭଗବାନଙ୍କୁ ବନ୍ଦନା କଲେ। ନ ବିପ୍ରଦାନ ବିବିଧ ବିଧି ଦୀନେ, ବାଚକ ସକଲ ଯାଚକ ଦୀନେ, ସିଂହାସନ ପର ତ୍ରିଭୁବନ ଛାଇ, ଦେଖି ସୁରହୁ ଦୁନ୍ଦୁଭି ବଜାଇ। ସେମାନେ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାର ଦାନ ଦେଲେ ଏବଂ ଯାଚକମାନଙ୍କୁ ଅଯାଚକ କରିଦେଲେ, ଧନ୍ୟବାଦ ଦେଲେ। ତ୍ରିଭୁବନ ସ୍ୱାମୀ ଶ୍ରୀରାମ ଅଯୋଧ୍ୟା ସିଂହାସନ ଦେଖି ଦେବତାମାନେ ଦୁନ୍ଦୁଭି ବଜାଇ, ଦେବତାମାନେ ମଧ୍ୟ ଚୁପଚାପ ବସିଲେ, ସିଏ ମଧ୍ୟ ଦୁନ୍ଦୁଭି ବଜାଇଲେ। ସମସ୍ତେ ଭଗବାନଙ୍କୁ ଆଜି କଣ କରୁଛନ୍ତି? ନିହାରୁଛନ୍ତି। ସେ ଅପୂର୍ବ ଦର୍ଶନ କରୁଛନ୍ତି, ଦେବତାଙ୍କ ଦର୍ଶନ କରୁଛନ୍ତି। ସୁର ମୁନି ବୃନ୍ଦ, ଭଗବାନ ଶଙ୍କର ଏବଂ ବ୍ରହ୍ମା ସମସ୍ତେ ଭଗବାନ ଦେଖିକି କୃତକୃତ୍ୟ ହେଉଛନ୍ତି। ନବ ଦୁନ୍ଦୁଭି ବାଜହି ବିପୁଲಂ, ଗନ୍ଧର୍ବ କିନ୍ନର ଗାୱହି, ନାଚହି ଅପସରା ବୃନ୍ଦ ପରମାନନ୍ଦ ସୁରମୁନି ପାୱହି। औ ଭରତାଦି ଅନୁଜ ବିଭୀଷଣାଙ୍ଗଦಂ ହନୁମଦାଦି ସମତେ ତେ, ଗହି ଛତ୍ର ଚାମର ବ୍ୟାଜନ ଧନୁ ଅସି ଚର୍ମ ଶକ୍ତି ବିରାଜତେ। ଆକାଶରେ ବିବିଧ ବାଦ୍ୟ ବାଜୁଥାଏ, ଗନ୍ଧର୍ବ କିନ୍ନରମାନେ ଗାଉଥାନ୍ତି, ଅପ୍ସରାମାନେ ଦଳ ଦଳ ହୋଇ ନାଚୁଥାନ୍ତି, ଦେବତା ମୁନିମାନେ ପରମାନନ୍ଦ ପାଉଥାନ୍ତି। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ବିଭୀଷଣ, ଅଙ୍ଗଦ, ହନୁମାନ, ସୁଗ୍ରୀବ ଯଥାକ୍ରମେ ଛତ୍ର ଚାମର ବିଞ୍ଚଣା ଧନୁ ଖଡ଼ଗ ଢାଲ ଶକ୍ତି ଧରି ସୁଶୋଭିତ ହେଉଥାନ୍ତି। କହୁଛନ୍ତି ଭଗବାନ ଅଭିଷେକ ପରେ ଆକାଶରେ ବିବିଧ ବାଦ୍ୟ ବାଜୁଥାଏ, ଗନ୍ଧର୍ବ କିନ୍ନରମାନେ ଗାଉଥାନ୍ତି, ଅପ୍ସରାମାନେ ଦଳ ଦଳ ହୋଇ ନାଚୁଥାନ୍ତି ଏବଂ ଦେବତା ମୁନିମାନେ ପରମ ଆନନ୍ଦ ପାଉଥାନ୍ତି। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ବିଭୀଷଣ, ଅଙ୍ଗଦ, ହନୁମାନ, ସୁଗ୍ରୀବ ଯଥାକ୍ରମେ ଛତ୍ର ଚାମର ବିଞ୍ଚଣା ଧନୁ ଖଡ଼ଗ ଢାଲ ସବୁ ଧରି ସୁଶୋଭିତ ହେଉଛନ୍ତି। ଆଜି ସେ ଅପୂର୍ବ ଦର୍ଶନ ଦେଖି ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେବତା, ନର, କିନ୍ନର, ଋଷି, ମୁନି ବୃନ୍ଦ ସମସ୍ତେ ଆଜି ଉତ୍ସବ ମୁଖର ହେଉଛନ୍ତି। ନ ଶ୍ରୀ ସହିତ ଦିନକର ବଂଶ ଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଦର ବଲ ଗାତ ଅମ୍ବର ପୀତ ସୁରମନ ମୋହି। ନା ମୁକୁଟଙ୍ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗ ହି ପ୍ରତି ସଜେ, ଅମ୍ଭୋଜ ନୟନ ବିଶାଲ ଉରି ଭୁଜ ଧନ ନର ନିରଖତି କେ। ସୀତାଙ୍କ ସହିତ ସୂର୍ଯ୍ୟବଂଶୀ ବିଭୀଷଣ ଶ୍ରୀରାମଙ୍କ ଶରୀର ଅନେକ କାମଦେବ ଛବି ଶୋଭା ପାଉଥାଏ। ନବଜଳଧର ସମ ସୁନ୍ଦର ଶ୍ୟାମଳ ଶରୀର ଶୋଭା ପାଉଥାଏ। ପୀତାମ୍ବର ଦେବତାମାନଙ୍କ ମନକୁ ମଧ୍ୟ ମୋହିତ କରିଦେଉଥାଏ। ମସ୍ତକରେ ମୁକୁଟ, ବାହୁରେ ବାନ୍ଧୁ ଅନ୍ୟାନ୍ୟ ଅଙ୍ଗମାନଙ୍କ ବିଭିନ୍ନ ସବୁ ସଂସ୍କୃତ ହେଉଥାଏ। ସେଇ କମଳ ନୟନ ବିଶାଳ ବର୍ଷ ଆଜାନୁଲମ୍ବିତ ପ୍ରଭୁ ଯେ ଦର୍ଶନ କରି ସେ ଧନ୍ୟ ଧନ୍ୟ ଅଟନ୍ତି। ଭଗବାନଙ୍କର ସୀତାଙ୍କ ସହିତ ସୂର୍ଯ୍ୟବଂଶ ଶ୍ରୀରାମ ଶରୀରରେ ଅନେକ କାମଦେବ ଛବି ଶୋଭା ପାଉଛି। ଭଗବାନଙ୍କ ଶରୀରରେ ଅନେକ କାମଦେବ ଲୁଚି ଛୁପି ରହିଛନ୍ତି। ନବଜଳଧାର ସମୁଦ୍ର ଶ୍ୟାମଳ ଶରୀର ଶୋଭା ପାଉଥିବା ପୀତାମ୍ବର ଦେବତାମାନଙ୍କୁ ମଧ୍ୟ ମୋହିତ କରୁଛି। ଭଗବାନଙ୍କର ରୂପ ସମସ୍ତଙ୍କୁ ମୋହିତ କରି ପକାଉଛି। ମସ୍ତକରେ ମୁକୁଟ, ବାହୁରେ କନ୍ଦୁ ବାଜୁବନ୍ଧ, ଅନ୍ୟାନ୍ୟ ଅଙ୍ଗ ବିଭିନ୍ନ ଆଭୂଷଣ ସୁଶୋଭିତ ହେଉଛି। ସେଇ କମଳ ନୟନ ବିଶାଳ ଆନନ୍ଦମିତ ପ୍ରଭୁଙ୍କୁ ଯେ ଦର୍ଶନ କରୁଛି, ସେ ନିଜକୁ ଧନ୍ୟ ଧନ୍ୟ ବୋଲି ମନେ କରୁଛି। ତ ଆଜି ଭଗବାନ ଏଇଭଳି ଭାବରେ ସିଂହାସନ ବିରାଜମାନ ହେଲେଣି। ସମସ୍ତେ ମଧ୍ୟ ଆନନ୍ଦିତ, ମାତାମାନେ ଆନନ୍ଦିତ, ପ୍ରଭୁ ଆନନ୍ଦିତ ଏବଂ ସାରା ଅବଧପୁର ଆଜି ଆନନ୍ଦର ଛାଇ ଖେଳି ଯାଉଛି। ଆଜି ଏଇଠି କଥାକୁ ରଖିବା, ବିଶ୍ରାମ କରିବା, କାଲି ପୁଣି କଥାକୁ ଆମେ ଆଗକୁ ଯିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।